ଚାନ୍ଦି ମାଛକୁ ମୁଁ ଆଜି ଗୋଟେ ୟୁନିକ୍ ଷ୍ଟାଇଲରେ ମସଲା ଦେଇକି ବନେଇଛି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଠି ଆମେ ନେଇଯାଇଛେ 250 ଗ୍ରାମ ପାମ୍ପଲେଟ୍ ମାଛକୁ। ଏଠି ମୁଁ ମାଛକୁ ସବୁ ପୁରା ଭଲସେ ବାଛିକି ତାକୁ ଧୋଇକି ତାକୁ ରଖିଦେଇଛି। ତ ଏଥିପାଇଁ ଆମେ ଗୋଟେ ମସଲା ରେଡ଼ି କରିବା। ତ ମସଲା ବନାଇବା ପାଇଁ ଏଠି ମୁଁ ନେଇଯାଇଛି ଅଳ୍ପ କିଛି ରସୁଣ, ଅଦା, ଦୁଇଟା ଶୁଖିଲା ଲଙ୍କା, ଦୁଇ ଖଣ୍ଡ ଡାଲଚିନି ଆଉ ଦୁଇଟା ତେଜପତ୍ରକୁ। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା ଆଉ ଆକୁ ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଏଥିରେ ମୁଁ ଦେଇଦେଇଛି ପାଣିକୁ, ଏବେ ଆକୁ ଆମେ ଗ୍ରାଇଣ୍ଡ କରିନେବା। ତ ପାଣିକୁ ଦେଇକି ଆକୁ ମୁଁ ଗୋଟେ ଘେରା ଗ୍ରାଇଣ୍ଡ କରିଛି। ଏବେ ଏଥିରେ ଆମେ ଅଳ୍ପ କିଛି ଟମାଟୋକୁ ଦେଇକି ଆକୁ ଆଉ ଥରେ ଭଲସେ ଗ୍ରାଇଣ୍ଡ କରିନେବା। ତ ଏଠି ଆମର ମସଲା ଗ୍ରାଇଣ୍ଡ ହେଇକି ରେଡ଼ି। ତ ମାଛଟି ଆମେ ଯେତେବେଳେ ଭାଜିବା, ମସଲା ଗୁଡ଼ିକ ଯେମିତି ମାଛ ଭିତରକୁ ପୁରାପୁରି ଭଲସେ ଯିବ, ସେଥିପାଇଁକା ମାଛର ମଝିରେ ମୁଁ ଗୋଟେ କଟମାର୍କ ଲଗେଇ ନେଇଛି। ଏବେ ଏଥିରେ ପ୍ରଥମେ ଆମେ ଦେବା ଲୁଣ ଆଉ ହଳଦୀକୁ। ହଳଦୀ ଲୁଣକୁ ଏବେ ଏଥିରେ ଆମେ ଦେଇଦେଲେ। ଗୋଟେ ଚାମଚ ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡ କରି ରଖିଥିଲେ ନା, ସେଥିରୁ ଆମେ ଗୋଟେ ଚାମଚ ଏଥିରେ ଆଡ଼୍ କରିବା ଆଉ ମସଲାକୁ ସବୁ ମାଛ ସହିତ ଭଲସେ ପୁରା ମିକ୍ସ କରିନେବା, ଯେମିତିକି ସବୁ ମସଲା ଗୁଡ଼ିକ ମାଛ ସାଙ୍ଗରେ ଭଲସେ ମିଶିଯିବ, ମାଛ ଭଜାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏଠି ଆମର ସବୁ ମସଲା ଗୁଡ଼ିକ ମାଛ ସାଙ୍ଗରେ ଆମେ ଭଲସେ ପୁରା ମିଶେଇ ନେଇଛେ। ଏବେ ଆକୁ ଆମେ ଭାଜିବା। ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ନେଇଛି। ଏବେ ଏଥିରେ ଆମେ ଦେଇଦେବା ଅଳ୍ପ କିଛି ତେଲକୁ, ମାଛ ଭାଜିବା ପାଇଁ ଆମେ ଯେତିକି ତେଲ ଦରକାର। ତ ତେଲଟି ଆମର ପୁରା ଭଲସେ ଗରମ ହେଇସାରିଲାଣି। ଏବେ ଏଥିରେ ଆମେ ଗୋଟା ଗୋଟା କରିକି ସବୁ ମାଛକୁ ଦେଇଦେବା। ଆମର ଯେଉଁ ବାକି ମସଲା ରହିଥିଲା ତାକୁ ମଧ୍ୟ ଆମେ ମାଛ ଉପରେ ଦେଇଦେବା। ଗ୍ୟାସ୍ ଆଞ୍ଚକୁ ଏଠି ଆମେ ମିଡ଼ିୟମରେ ରଖିବା ଆଉ ସାଙ୍ଗେ ସାଙ୍ଗେ ତାକୁ ଆମେ ଆରପଟ ସାଇଡ଼କୁ ଓଲଟିବାନି। ଗୋଟେ ପଟ ସାଇଡ଼ ତାର କଲର୍ ଚେଞ୍ଜ ହେଇସାରିବା ପରେ ହିଁ ତାକୁ ଆମେ ଆରପଟ ସାଇଡ଼କୁ ଓଲଟି ନେବା। ତ ଏବେ ଏଇଟା ଆମର ଗୋଟେ ପଟ ସାଇଡ଼ ହେଇଗଲାଣି। ଏବେ ଆକୁ ଆମେ ଆରପଟ ସାଇଡ଼କୁ ଓଲଟି ନେବା। ତ ଏବେ ମୁଁ ମାଛକୁ ଓଲଟି ନେଇଛି। ବାକି ଯେଉଁ ଆମର ମସଲା ଥିଲା, ସେ ମସଲାକୁ ଏବେ ଆମେ ମାଛ ଉପରେ ଦେଇଦେବା। ଏବେ ମୁଁ ମାଛକୁ ଆରପଟ ସାଇଡ଼କୁ ଓଲଟି ନେଉଛି। ତାକୁ ଆମେ ଓଲଟ ପାଲଟ କରିକି ତା ପୁରାପୁରି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ମାଛକୁ ଭାଜିବା। ତ ଏଠି ଏଇଟା ଆମର ହେଇକି ରେଡ଼ି ହେଇଗଲା ମସଲା ଦିଆ ପାମ୍ପଲେଟ୍ ମାଛ ଭଜା। ତ ଏବେ ଆକୁ ଆମେ ସର୍ଭ କରିବା। ଚାନ୍ଦି ମାଛକୁ ମୁଁ ଆଜି ଗୋଟେ ୟୁନିକ୍ ଷ୍ଟାଇଲରେ ମସଲା ଦେଇକି ବନେଇଛି।